ଆମେ ସେତେବେଳେ କଲେଜ ପାସ୍ କଲା ପରେ ଜାନକୀ ବାବୁ 95 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ। ମ୍ୟାଡ଼ାମ ପଟ୍ଟନାୟକ ଏବଂ ଜାନକୀ ବାବୁଙ୍କ ସହିତ ରାଜନୈତିକ ସମ୍ପର୍କ ନଥିଲା। ସେତେବେଳେ ମୁଁ ରାଜନୀତି ଭିତରେ ନଥିଲି, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ମୋ ବାହାଘରକୁ ମଧ୍ୟ ମ୍ୟାଡ଼ାମ ପଟ୍ଟନାୟକର ହାତ ଭାଙ୍ଗି ଯାଇଥିଲେ, ସେ ବ୍ୟାଣ୍ଡେଜ୍ କରିକିରି ମୋ ବାହାଘରକୁ ଆସିଥିଲେ। ତ ତାଙ୍କ ଭଳିଆ ତାଙ୍କୁ ଜାନକୀ ବାବୁ ହୁଅନ୍ତୁ କି ମ୍ୟାଡ଼ାମ ପଟ୍ଟନାୟକ ହୁଅନ୍ତୁ, ତାଙ୍କୁ ଆମେ ଗୋଟେ ପଲିଟିକାଲ ଲିଡର ହିସାବରେ ଯେତେ ନ ଦେଖିଛୁ, ତାଙ୍କର ଯେଉଁ ଡାଉନ୍ ଟୁ ଅର୍ଥ, ଯେଉଁ ଭଳିଆ ଭାବରେ ସେ ଓଡ଼ିଶାକୁ ଆଗେଇ ନେଇଛନ୍ତି, ହଜାର ଦିନରେ ହଜାର ଶିଳ୍ପ କୁହନ୍ତୁ ବା ଯେଉଁ କଳକାରଖାନା ହେଇଛି, ଆଜି ପାରାଦୀପରେ ମଧ୍ୟ PPL ଯେଉଁ ହେଇଛି, ଆଜି ଯେଉଁଟା ଇଫକୋ, ଆଗରୁ ସେଇଟା ଓସୱାଲ ହେଇଥିଲା, ରିଫାଇନାରୀର ଯେଉଁ ଜମି ଅଧିଗ୍ରହଣ ହେଇଛି ସେଇଟା ଜାନକୀ ବାବୁଙ୍କ ସମୟରେ ହେଇଥିଲା। ତ ଆପଣ ଏଇଥିରୁ ଜାଣୁଥିବେ ଯେ ଆଜି ଓଡ଼ିଶା ଯଦି ପ୍ରଗତି କରିଛି, ତାହେଲେ ପ୍ରଥମ ତା ହାତ ଧରିକିରି ଏ ପ୍ରଗତି ରାସ୍ତାକୁ ଜାନକୀ ବାବୁ ଛଡ଼ା କେହି ଆଣିପାରିନାହାନ୍ତି। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ସବୁବେଳେ ଚିରସ୍ମରଣୀୟ ରହିବ ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ନିଶ୍ଚିତ ରାଜନୀତିରେ ମିସ୍ କରିବୁ। ତାଙ୍କର ଯେଉଁ ନେତୃତ୍ୱ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ପଦପ୍ରଦର୍ଶନ ଥିଲା, ନିଶ୍ଚିତ ମୁଁ ସୌଭାଗ୍ୟ ମନେକରେ ଯେ ମୁଁ କଲେଜରୁ ବାହାରିଲା ପରେ ଜାନକୀ ବାବୁଙ୍କ ସହିତ ମୋର ସମ୍ପର୍କ ହେଇପାରିଥିଲା। ମୁଁ ରାଜନୀତିରେ ନଥିଲେ ମଧ୍ୟ ସେତେବେଳେ ତାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ମୋର ଥିଲା।
ଓଡ଼ିଶାର ବିକାଶର ମୂଳଦୁଆ ଦେଖିବାକୁ ଗଲେ ଜାନକୀ ବାବୁ।
ଓଡ଼ିଶାର ବିକାଶର ମୂଳଦୁଆ ହେଉଛନ୍ତି ଜାନକୀ ବାବୁ। ଆଜି ଆପଣ କଳିଙ୍ଗନଗରରେ ଯଦି ମେସ୍କୋ ଷ୍ଟିଲ୍ କହିବେ, ତାହେଲେ ସେଇ ଜାନକୀ ବାବୁ। ଆଜି ଆପଣ ଯେଉଁଠି ବି ଯେଉଁ କଳକାରଖାନା ହେଇଛି, ନାଲକୋ ଯେଉଁ ହେଇଛି ବା ପାରାଦୀପରେ ଯେଉଁ ବିକାଶ ହେଇଛି କିମ୍ବା ତାଳଚେରରେ ଯେଉଁ ବିକାଶ ହେଇଛି, ଅନୁଗୁଳରେ ଯେଉଁ ବିକାଶ ହେଇଛି, ସମ୍ବଲପୁର ସୁନ୍ଦରଗଡ଼ରେ ଯେଉଁ ବିକାଶ ହେଇଛି, ସବୁ ଆରମ୍ଭ ଜାନକୀ ବାବୁ କରିଥିଲେ।
ବିକାଶ ହେଇଛି।
ଏବଂ ତାଙ୍କୁ ଆଗକୁ ଆହୁରି କେଉଁ ଭଳିଆ ଭାବରେ ତ୍ୱରାନ୍ୱିତ ହେବ, ସିଏ ଦାୟିତ୍ୱ ହେଉଛି ଆଜିକାର ଯେଉଁ ନେତୃତ୍ୱ ମାନେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି।